ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କର ଚାଲିଛି ଖୋଜା। ଠିକ୍ ସମୟରେ ତତ୍ପରତା ଦେଖାଇଥିଲେ ହୁଏତ ବଞ୍ଚି ପାରିଥାନ୍ତେ ଯୁବକ। ପୋଲିସ ଉପସ୍ଥିତିରେ ହୋଇଥିଲା ମାଡ଼, ଚୁପ୍ ବସିଥିଲା PCR team. Balianta Soumyaranjan ହତ୍ୟା ଘଟଣା, ଘଟଣାସ୍ଥଳରେ ବୁଲି ଦେଖିବା ସହିତ ଡିଜିପିଙ୍କର ଖୋଳତାଡ଼। କହିଲେ ଦୋଷୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଭିଯୋଗକାରୀ ଯୁବତୀଙ୍କୁ ଭେଟିବା ସହିତ ଘଟଣାସ୍ଥଳରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କର ତନାଘନା। ରାଜ୍ୟରେ ବଢୁଥିବା ଅପରାଧ ଏବେ ବଢ଼ାଇଛି ଚିନ୍ତା। 2024ର ଏନ୍ସିଆରବି ତଥ୍ୟ ଅନୁସାରେ ବର୍ବର ଆକ୍ରମଣରେ ଓଡ଼ିଶା ଦେଶରେ ପ୍ରଥମ, ମହିଳାଙ୍କ ବିରୋଧ ଅପରାଧରେ ଦ୍ୱିତୀୟ। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କଳାହାଣ୍ଡି ସଦର ବ୍ଲକ ଖଇରମାଳ ଗାଁରେ ଜଣ୍ଡିସ୍ ଆତଙ୍କ। ଗାଁରେ 11ରୁ ଅଧିକ ଲୋକ ଆକ୍ରାନ୍ତ ସୂଚନା ପରେ ପହଞ୍ଚିଲା ସ୍ୱତନ୍ତ୍ର ଚିକିତ୍ସା ଟିମ୍। ରକ୍ତ ନମୁନା ସଂଗ୍ରହ ପରେ ଆହୁରି 15ରୁ ଅଧିକ ଲୋକଙ୍କୁ ନେଇ ସନ୍ଦେହ। ଏପଟେ ଗାଁରେ ବଢ଼ିଲା ସଚେତନତା। ତାମିଲନାଡୁରେ ରାଜନୈତିକ ଅସ୍ଥିରତା। ସରକାର ପାଇଁ ଡିଏମ୍କେ ଏଆଇଏଡିଏମ୍କେ ହାତ ମିଳାଇଲେ। 108 ବିଧାୟକଙ୍କର ଇସ୍ତଫାର ଧମକ ଦେଲା ଟିଭିକେ। ଦୁଇଥର ସରକାର ଗଠନ ସତ୍ତ୍ୱେ 118 ଏମ୍ଏଲ୍ଏଙ୍କର ସମର୍ଥନ ପତ୍ର ମାଗିଛନ୍ତି ଗଭର୍ଣ୍ଣର। ପଶ୍ଚିମବଙ୍ଗରେ କିଏ ହେବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସିଏମ୍ ଚେହେରାରେ ମୋହର ମାରିବେ ଶାହା ଆଉ ମୋହନ। ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ। ଏପଟେ ବିଧାନସଭା ଭାଙ୍ଗିଲେ ରାଜ୍ୟପାଳ। ପୁରୀରେ ଶ୍ରୀଜୀଉଙ୍କର ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ମୋଟ 18 ଗୋଟି ଚକ ନିର୍ମାଣ ଶେଷ। ନୃସିଂହ ରୂପ ଖୋଦେଇ କାମରେ ନିମଗ୍ନ ରୂପକାର ସେବକ। ପନ୍ଦାରେ ତୁମ୍ବ ବଳା ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି କମାର ସେବକ।